ଚରଣ ବାବୁ, ଆରେ ଚରଣ ବାବୁ କଣ କରୁଛନ୍ତି? ଚରଣ ବାବୁ ଛାଡ଼ନ୍ତୁ ନା। ଚରଣ ବାବୁ କି ଆସିଯିବ। ଚରଣ ବାବୁ ଛାଡ଼ନ୍ତୁ। ଚରଣ ବାବୁ ଛାଡ଼ିଲେ, ଚରଣ ବାବୁ କଥା ଟିକେ ଶୁଣନ୍ତୁ, ଛାଡ଼ନ୍ତୁ ଚରଣ ବାବୁ। ଚରଣ ବାବୁ କଣ କରୁଛନ୍ତି? ଚରଣ ବାବୁ ଛାଡ଼ିଲେ ମତେ। ଏଇଟା ଆପଣଙ୍କର କିଏ ପ୍ରକାରର ପିଲାଣି ଏମିତି କହିଲେ? ହଁ, କଣ ଏମିତି ପାଗଳ ଭଳିଆ ହଉଛନ୍ତି? କିଏ ଆସିଯିବ। ଚରଣ ବାବୁ ଛାଡ଼ନ୍ତୁ।
ଆରେ ଯାହାର ଯାହା ଭାବିବା କଥା ଭାବୁ, ହୁ କେୟାର୍ସ? ଆମେ କ'ଣ ପାଇଁ କାହାକୁ ଡରିବା? ଆରେ ଆମେ ଦି ଜଣ ମ୍ୟାରେଡ୍, ରୀତିମତ ବିବାହିତ। ଦେଖ ମଙ୍ଗଳା, ଆମକୁ ଏସବୁ କରିବା ପାଇଁ ଲିଗାଲ ଲାଇସେନ୍ସ ମିଳିଛି, ବୁଝିଲ? ଦେଖ, ତମେ ଯଦି ମୋତେ ଅଟକେଇବାକୁ ଚେଷ୍ଟା କରିବ ନା, ତାହେଲେ ଦେଖିବ ମୁଁ ତମର କ'ଣ କରିବି, ହେଲା?
କଳକଟିକାର କଣ କରିବେ ଆପଣ? ଛାଡ଼ିଲେ ମତେ। ଚରଣ ବାବୁ ଛାଡ଼ନ୍ତୁ।
ନାଇଁ ମଙ୍ଗଳା, ଆରେ
ଏବେ ମୁଁ ଆପଣଙ୍କୁ ମଜା ଚଖାଉଛି।
ଆରେ ମଙ୍ଗଳା, ମଙ୍ଗଳା, ନାଇଁ ନାଇଁ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ଓ ଚାହେଁ ନାହିଁ କିଛିରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୋ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଯୋଉ ଚୋର କାଲି ଯାଏ କ୍ରୋଧରେ ଥରୁଥିଲା, ମଙ୍ଗଳାକୁ ସତ କଥାଟା କ'ଣ ତାକୁ ପଚାରୁଥିଲା, ଆଜି ସେଇ ଚରଣ ପୁଣି ଥରେ ମଙ୍ଗଳା ପ୍ରେମରେ ପଡ଼ି ତା ସହିତ ବୁଲାବୁଲି କରୁଛି, ତା ପାଇଁ ପାଗଳ ହେଇଯାଉଛି। How can it possible? ହେଲେ ତତେ କାହିଁକି ଏତେ ଈର୍ଷା ହଉଛି? ତମେ କିଏ? Who are you? I'm your conscience. ହଁ, ମୁଁ ତତେ ଏଇଆ କହୁଥିଲି ଯେ ଯଦି ମଙ୍ଗଳା ଚରଣ ପାଖକୁ ଚାଲିଗଲା, ତାହେଲେ ତୁ।
ତୁ କାହିଁକି ଏତେ ଜେଲସ୍ ଫିଲ୍ କରୁଛୁ? Because he is my best friend. ମୁଁ ମଙ୍ଗଳା ହାତରୁ ଚରଣକୁ ରେସ୍କ୍ୟୁ କରିବାକୁ ଚାହୁଁଛି, ଓକେ? ଏମିତି ତୋତେ କିଏ କହିଲା? ମୁଁ ମଙ୍ଗଳାର ସବୁ ରଙ୍ଗ ଦେଖି ସାରିଛି। ମୁଁ ଚରଣକୁ ଖୁସି ଦେଖିବାକୁ ଚାହୁଁଛି ଆଟ୍ ଏନି କଷ୍ଟ। ଯେମିତି ବି ହଉ ମୋତେ ସେ ମଙ୍ଗଳା ହାତରୁ ଚରଣକୁ ଖସିବାକୁ ପଡ଼ିବ। ମୁଁ ସେଇଟା ଦେଖିବାକୁ ଚାହୁଁଛି। ମୁଁ ଭଲ ଭାବରେ ଜାଣିଛି, ମଙ୍ଗଳା ଲାଇଫରେ ଯେ ପର୍ଯ୍ୟନ୍ତ ଚରଣ ଅଛନ୍ତି ସେ ପର୍ଯ୍ୟନ୍ତ ସେ କେବେ ବି ଖୁସିରେ ରହିପାରିବେନି। ତାହେଲେ ସେ କାହା ସାଙ୍ଗରେ ଖୁସିରେ ରହିପାରିବ? ମୋ ସାଙ୍ଗରେ। କାହିଁକି ନା ମୁଁ ତାଙ୍କୁ କହୁନୁ, କହ। ଚୁପ୍ କାହିଁକି ହେଇଗଲୁ? କ'ଣ କହୁଥିଲୁ ପରା? କାହିଁକି ନା ତୁ ତାକୁ କ'ଣ ବହୁତ କ'ଣ କହିବାକୁ ଚାହୁଁଥିଲୁ, କହ। କାହିଁକି ନା ମୁଁ ଚରଣକୁ ବହୁତ ବହୁତ ଭଲ ପାଏ। Oh my God, I love Charan. ମୁଁ ନିଜକୁ ଚରଣର ସାଙ୍ଗ ବୋଲି ଭାବୁଛି, but I love Charan. Yes, yes, I love Charan. I love him. I love him. Oh my God. I love him. I love Charan. ଏବେ ମୁଁ ବି ଦେଖିବି କେମିତି ସେ ମଙ୍ଗଳା ଚରଣକୁ ଆଉ ଫୁଲ୍ ବନେଇ ପାରିବ। ମତେ ଚରଣକୁ ସେ ମଙ୍ଗଳା ହାତରୁ କେମିତି ଛଡ଼େଇ ଆଣିବାକୁ ହବ, ତାର ପ୍ଲାନିଂ ମତେ ନିହାତି କରିବାକୁ ପଡ଼ିବ, ଆଉ ଏବେ କରିବାକୁ ପଡ଼ିବ।
ଆରେ, ତମେ ଦି ଜଣ ଭିଜିଲ କେମିତି?
ନାଇଁ ମା, ଆକ୍ଚୁଆଲି ଆମେ ଦି ଜଣ ବଗିଚାରେ ଥିଲୁ, ହଠାତ୍ କି ବର୍ଷା ଜୋରେ ହେଲା ତ ସେଥିପାଇଁ।
ମା, ନାଇଁ, ସେମିତି କିଛି ବି ନାହିଁ। ଆପଣଙ୍କୁ ସତ କଥାଟା ମୁଁ କହୁଛି। ଚରଣ ବାବୁ ପ୍ରଥମେ ମୋତେ ପାଇପ୍ରେ ଓଦା କରିଦେଲେ, ତାପରେ ମୁଁ ବି ଚରଣ ବାବୁଙ୍କୁ ପାଇପ୍ରେ ଓଦା କରିଦେଲି।
ତମ ଦି ଜଣଙ୍କୁ ଏମିତି ଖୁସିରେ ଦେଖି ସତରେ ମୋତେ ଭାରି ଭଲ ଲାଗୁଛି। ମା ମଙ୍ଗଳା ତମ ଦି ଜଣଙ୍କୁ ଏମିତି ସବୁବେଳେ ଖୁସିରେ ରଖନ୍ତୁ। ତମ ଦି ଜଣଙ୍କୁ କାହାର ବି ନଜର ନ ଲାଗୁ।
ମା, ଆମେ ତାହେଲେ ଭିତରକୁ ଯାଉଛୁ, ଚେଞ୍ଜ କରିକି ଆସୁଛୁ।
ହଁ, ଯାଅ ଯାଅ, ଚେଞ୍ଜ କରିଦିଅ, ନହେଲେ ଦେହ ଖରାପ ହେଇଯିବ।
ଚରଣ ବାବୁ, ଆପଣ ଯାଆନ୍ତୁ, ମୁଁ ଆସୁଛି।
ହଉ।
ବହୁତ ବହୁତ ଧନ୍ୟବାଦ। ଆଜି ଯଦି ମା ଆପଣ ଚରଣ ବାବୁଙ୍କୁ ବୁଝେଇ ନଥାନ୍ତେ, ତାହେଲେ ହୁଏତ ଆମ ଭିତରେ କିଛି ବି ଠିକ୍ ହେଇପାରିନଥାନ୍ତା। ଆଜି ଯଦି ଆମେ ଜଣେ ଜଣଙ୍କ ସାଙ୍ଗରେ ଖୁସିରେ ଅଛୁ, ତାହେଲେ ଏଇଟା କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି ମା। ମୁଁ ବୁଝିପାରୁନି ଯେ ମୁଁ ଆପଣଙ୍କୁ କେଉଁ ଭାଷାରେ ଧନ୍ୟବାଦ ଜଣେଇବି। ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଆକୁ କ'ଣ ଧନ୍ୟବାଦ ଜଣାଇବାକୁ ପଡ଼େ କି ରେ ମା? ପରିବାର ହସ ଖୁସିରେ ଥାଉ, ୟାଠୁ ଅଧିକା ଗୋଟେ ମା ପାଇଁ ଆଉ କ'ଣ ଦରକାର? ତୁ ଯା, ଚେଞ୍ଜ କରିଦେ, ନହେଲେ ତତେ ଥଣ୍ଡା ଧରିଯିବ।
ଆଜ୍ଞା ମା। ଚରଣ ବାବୁ, କ'ଣ ହେଲା?
ମଙ୍ଗଳା, ଆଜି ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
ଚରଣ ବାବୁ, ଆପଣ କ'ଣ କରୁଛନ୍ତି? ଏମାନେ କ'ଣ କରିବାକୁ ଚାହୁଁ?
କ'ଣ ଇଏ ମାନେ, ଏସବୁ ମାନେ କ'ଣ?
ଚରଣ ବାବୁ, କ'ଣ କରୁଛନ୍ତି? ଚରଣ ବାବୁ, ନାହିଁ। ଚରଣ ବାବୁ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ମା, ମା, ପାଖ।
ମଙ୍ଗଳା, ତମେ ନା ଏମିତିରେ ମାନିବନି ହେଲା,
ଚରଣ ବାବୁ, ମୋ କଥା, ଚରଣ ବାବୁ, କଥା, ପ୍ଲିଜ୍ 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 ଚରଣ ବାବୁ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ଛାଡ଼ିବିନି ତମକୁ ଆଜି ହେଲା,
ସରି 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 ସରି, ଭୁଲ ହେଇଯାଇଛି।
ଛାଡ଼ିବିନି ମାନେ ଛାଡ଼ିବିନି
ଚରଣ ବାବୁ, ଆଉ ମଜା କରିବେନି ପ୍ଲିଜ୍। ଛାଡ଼ନ୍ତୁ ଚରଣ, ଛାଡ଼ନ୍ତୁ ଚରଣ, ଛାଡ଼ନ୍ତୁ ପ୍ଲିଜ୍ ଚରଣ ବାବୁ।
ଆଜି ମୁଁ ଛାଡ଼ିବିନି ମଙ୍ଗଳା, ଆଜି ଯେମିତି ବି ହଉ ତମକୁ କିସ୍ କରିକି ହିଁ ଛାଡ଼ିବି। ତମେ
ତମେ ଦୁଇ ଜଣ କ'ଣ ଘର ଭିତରେ ଚୋର ପୁଲିସ ଖେଳୁଥିଲ ନା କ'ଣ?
ନାଇଁ ନାଇଁ ଭାଇ, ଆମେ ଏଇ ହଲ୍କୁ ଆସିଥିଲୁ।
ଶିଖ ମଧୁ, କିଛି ଶିଖ। ହଲ୍କୁ କେମିତି ଆସନ୍ତି ଚରଣ ଭାଇ ଆଉ ମଙ୍ଗଳା ଭାଉଜଙ୍କ ପାଖରୁ କିଛି ଶିଖ।
ଭଲ ହେଲା ଯେ ତମେ ଦି ଜଣ ବି ଏଇଠିକୁ ଚାଲି ଆସିଲ। ମୋର ଟିକେ ତମ ଦି ଜଣଙ୍କ ସହିତ କିଛି କଥା ଥିଲା। ମୁଁ ଶୁଣିବାକୁ ପାଇଲି ଯେ ଏଇଠୁ 40 କିଲୋମିଟର ଦୂରରେ ଗୋଟେ ବଡ଼ ଆଉ ପୁରୁଣା କାଳିଆ ମନ୍ଦିରଟେ ଅଛି। ମୁଁ ଭାବୁଛି ସେ ମନ୍ଦିରକୁ ସୁଟ୍ କରିବି ବୋଲି। ଆମେ ଏଇ ଅଳ୍ପ ସମୟ ଭିତରେ ବାହାରି ଯାଇଥାନ୍ତେ, କାଲି ସକାଳେ ଫେରି ଆସିଥାନ୍ତେ।
ଆରେ ବାহ, it's a great idea. ଆମେ ସେ ମନ୍ଦିରକୁ ନିଶ୍ଚୟ କଭର କରିବା କଥା। ଆଉ ସାମ୍ ଆମ ସାଙ୍ଗରେ ମଙ୍ଗଳା ବି ଯିବେ ନା କ'ଣ କହୁଛ?
ଚରଣ ବାବୁ, ଆକ୍ଚୁଆଲି ସରି, ମୁଁ ନା ଗାୟତ୍ରୀ ଅପା ଆଉ ମଧୁଙ୍କ ସହିତ ସପିଂ କରିବାକୁ ଯିବା ପାଇଁ ପ୍ଲାନ୍ କରିଦେଇଛି। ସରି।
ହଁ ମଙ୍ଗଳା, ତମେ ଆମ ସାଙ୍ଗରେ ଚାଲିଗଲେ ଗାୟତ୍ରୀ ଅପା ଆଉ ମଧୁଙ୍କୁ ବହୁତ ଖରାପ ଲାଗିବ। ତମେ ସେମାନଙ୍କ ସାଙ୍ଗରେ ନିହାତି ସପିଂ ପାଇଁ ଯିବା ଦରକାର।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସପିଂ ତ ଆଉ ବି କେବେ ହେଇପାରିବ। ମଙ୍ଗଳା, ତୋର ଚରଣଙ୍କ ସାଙ୍ଗରେ ଯିବା ନିହାତି ଉଚିତ।
Thank you so much ଭାଉଜ। ସମୀକ୍ଷା, ତାହେଲେ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମଙ୍ଗଳା ବି ଆମ ସାଙ୍ଗରେ ଯାଇପାରିବେ।
ଯାହା ହଉ, ବହୁତ ଭଲ ହେଲା। ସମୀକ୍ଷାର କାମକୁ କାମ ହେଇଯିବ ଆଉ ଚରଣ ମଙ୍ଗଳାଙ୍କର ବୁଲିବା ବି ହେଇଯିବ। ଯା ମା, ତୁ ଜଲ୍ଦି ଯାଇକି ଟିକେ ରେଡ଼ି ହେଇଯା।
ତ ଆପଣମାନେ ମଙ୍ଗଳାକୁ ଏଠି ଅଟକେଇକି ରଖିବା ପାଇଁ କ'ଣ ପ୍ଲାନିଂ କରୁଛନ୍ତି?
ଅଏଲ୍ ବଟଲ, ମଙ୍ଗଳାକୁ ଏ ଅଏଲ୍ ବଟଲ ଅଟକେଇବ।
What? Are you serious? A oil ବୋଟଲଟା ମଙ୍ଗଳାକୁ ଚରଣ ମୋ ସାଙ୍ଗରେ ଯିବା ପାଇଁ ଅଟକେଇବ? ଆପଣମାନେ ପାଗଳ ହେଇଗଲେଣି ନା କ'ଣ? ଆରେ ବାହାରେ ଚରଣ ଆମକୁ ଅପେକ୍ଷା କରିଛନ୍ତି, ଆଉ ସେପଟେ ମଙ୍ଗଳା ଏନି ଟାଇମ୍ ଆସି ଏଠି ପହଞ୍ଚି ଯାଇପାରେ। ଆପଣମାନଙ୍କୁ ମଜାକ ଲାଗିଛି?
ମଲ୍ଲିକା, ତୁ ଆଉ ତୋ ଆଇଡ଼ିଆ ମୂର୍ଖାମି ଭଳିଆ ଲାଗୁଛି ସତ, ହେଲେ ଏଇ ମୂର୍ଖାମି ବେଳେ ବେଳେ ଭଲ କାମ ଦିଏ। ଆଚ୍ଛା ସମୀକ୍ଷା, ତୁ ଆମକୁ ସେ ମଙ୍ଗଳାକୁ ଅଟକେଇବା ପାଇଁ ଦାୟିତ୍ୱ ଦେଇଛୁ ନା? ତାହେଲେ ତୁ ଏବେ ନିର୍ଦ୍ୱନ୍ଦ୍ୱରେ ରହ, ବୁଝିଲୁ? ତୁ ଆମ କାମରେ ତୁ ଜମା ମୁଣ୍ଡ ପୁରାନି। ଆମକୁ ଆମ କାମ କରିବାକୁ ଦେ। ଯଦି ଆମେ ଆମ କାମ ନ କରୁ ତାହେଲେ ତୋ ମନକୁ ଯାହା ଆସିବ ତୁ ଆମକୁ କହିପାରୁ, କିନ୍ତୁ ଏବେ ତୁ ଆମକୁ ଆମ କାମ କରିବାକୁ ଦେ, ବୁଝିଲୁ? ଯା, ଆରେ ଯା ଏଠୁ ଯା।
ଏ ଭଳିଆ ଷ୍ଟୁପିଡ୍ ପ୍ଲାନ୍ ମୁଁ ମୋ ଲାଇଫ୍ରେ ଦେଖିନି। ମୁଁ ଏ ଦି ଜଣଙ୍କୁ ମୋ କାମରେ ଲଗେଇ ଗୋଟିଏ ମସ୍ତ ବଡ଼ ଭୁଲ ଆଉ କରିଦେଇନି ତ?
ମଙ୍ଗଳା ଚରଣ, ମଙ୍ଗଳା